ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର କ୍ରୁଜ୍ ଟ୍ରିପ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ ପିଲାମାନଙ୍କ ସହିତ ଯାଉଛୁ। ଆଗରୁ ଆମେ ଯାଇଥିଲୁ, କିନ୍ତୁ ଏତେ ଦିନ ପାଇଁ ନାହିଁ। ଏଇଟା ପାଖାପାଖି 5 ଡେଜ୍ର ଟ୍ରିପ୍। ତ ଆମର ଗୋଟେ ଗ୍ରୁପ୍ ଅଛନ୍ତି, 7ରୁ 8ଟା ଫ୍ୟାମିଲି, ତ ମିଶିକି ଯିବାକୁ ପ୍ଲାନ୍ କରିଛୁ। ଆଉ ଏବେ ପିଲାମାନଙ୍କର ଛୁଟି ଅଛି thanks giving holidays ପାଇଁ, ତ ସେଥିପାଇଁ ଆମେ ଆଉ କିଛି ଏକ୍ସଟ୍ରା ଡେଜ୍ ଅଫ୍ ନେଇକି ସମସ୍ତେ ଗୋଟେ ୱିକ୍ ପାଇଁ ଯାଉଛୁ। ଆଉ ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ରହିଲା କ୍ରୁଜ୍ ଟ୍ରିପ୍ରେ। ଏମିତି ତ ଫ୍ଲାଇଟ୍ରେ ଗଲେ ବହୁତ ଜଲ୍ଦି ଯେଉଁ ଡେଷ୍ଟିନେସନରେ ଆପଣଙ୍କୁ ଦରକାର ପହଞ୍ଚିଯିବେ, କିନ୍ତୁ କ୍ରୁଜ୍ରେ ଯିବା ଗୋଟେ ଅଲଗା ଅନୁଭୂତି। ଆଉ କ୍ରୁଜ୍ରେ ମୋତେ ବହୁତ ଭଲ ଲାଗେ। ବହୁତ ଜଣଙ୍କୁ ମୋସନ୍ ସିକନେସ୍ ହୁଏ, କାରଣ ଏତେ ସମୟ ପାଣିରେ ରହିକି, କିନ୍ତୁ ମୋତେ ସେମିତି କିଛି ଫିଲ୍ ହୁଏନି କ୍ରୁଜ୍ରେ ଆଉ ମୋତେ ବହୁତ ଭଲ ଲାଗେ। ବହୁତ ସାରା ଜିନିଷ ଥାଏ, ବେସିକାଲି ସବୁ ଆକ୍ଟିଭିଟିଜ୍, ଲାଇକ୍ ପିଲାମାନଙ୍କ ପାଇଁ ଖେଳିବାଠୁ ଆରମ୍ଭ କରି ଆଉ ଖାଇବା, ମାନେ ଆପଣ କିଛି କରିବା ଦରକାର ନାହିଁ, ଖାଲି ରେଡ଼ି ହେଇଯିବାର ଅଛି। ଆଉ ଦିନମାନ ଥ୍ରୁ ଆଉଟ୍ ଦ ଡେ ଆପଣଙ୍କୁ କିଛି ନା କିଛି ଖାଇବା, ମାନେ ସେଟା ପୁରା ଅନଲିମିଟେଡ଼, ଯେତେ ଯାହା ଖାଇପାରିବେ, ସବୁ ଭେରାଇଟିର ଖାଇବା ଥାଏ। ଆଉ ଗୋଟେ ଗୋଟେ ସିପ୍ରେ ତ ମାନେ ଥାଏ ଇଣ୍ଡିଆନ୍ ଖାଇବା ବି, କିନ୍ତୁ ଆମେ ଏଥିରେ ଯେଉଁ ଯାଇଥିଲୁ ବେଶୀ ଭେରାଇଟି ନଥିଲା ଇଣ୍ଡିଆନ୍ ଖାଇବା, କିନ୍ତୁ ବାକି ସବୁ ଭେରାଇଟି ଥିଲା। ଚାଇନିଜ୍ ହଉ, ମେକ୍ସିକାନ୍ ହଉ, ଆମେରିକାନ୍ ହଉ, ସବୁ ଭେରାଇଟିର ଖାନା ଥିଲା। ଖାଇବେ, ଯାହା ଇଚ୍ଛା ତାହା ଖାଇବେ। ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ ଏତେ ଖାଇବେ ଯେ ଗୋଟେ ଜଣେ ଭାବିବ ଫାଷ୍ଟିଂ କଲେ ହିଁ ବେଟର୍, ଖାଇ ଖାଇ। ଆଉ ସବୁଦିନ ଅଲଗା ଅଲଗା ଖାଇବା, ଏମିତି ନାହିଁ କି ସେମ୍ ଖାଇବା ଗୋଟେ ଦିନ ମାନେ ରିପିଟେଡ଼ଲି ହେଉଥିବ, କିନ୍ତୁ ଏଇଟା ଅଲଗା ଅଲଗା ଖାଇବା ଥାଏ। ଆଉ ସମସ୍ତେ ଆମେ ଏତେ ଏକ୍ସାଇଟେଡ଼ ଅଛୁ, ଗୋଟେ ନୂଆ ଅନୁଭୂତି ଛୁଆମାନଙ୍କୁ ବି ମିଳିବ। ବଡ଼ ଝିଅ ତ ଏବେ ସବୁ ଜାଣିଲାଣି, କିନ୍ତୁ ସାନଟା ବହୁତ ସାନ ଅଛି। ମୋତେ ସେଇଟା ଟିକେ ଡର ଅଛି, ସେ କେମିତି କ'ଣ ହ୍ୟାଣ୍ଡେଲ୍ କରିବ କ୍ରୁଜ୍ରେ। ଆଉ ଦେଖିବା କ'ଣ ହେଉଛି, ଚ୍ୟାଲେଞ୍ଜ ନେଉଛି। ଆଉ ମାନେ ପିଲା ଏତେ ଜଣ ଯାଉଛୁ ଯେହେତୁ ସମସ୍ତଙ୍କ ଦୁଇ ଦୁଇ ଜଣ ଛୁଆ ଅଛନ୍ତି, ଆଉ 10 ବର୍ଷରୁ ଆରମ୍ଭ କରି 2-3 ବର୍ଷ ପର୍ଯ୍ୟନ୍ତ ତ ସବୁ ଗ୍ରୁପ୍ର ପିଲା। ଆଉ ମୋ ସାନ ଝିଅ ସମସ୍ତଙ୍କ ସହିତ ଖେଳେ, ତାର ଖେଳିବା ଥିଲେ ଆଉ ପାଣି ଥିଲେ ବେସିକାଲି ସେ ଆଉ କିଛି ହଇରାଣ କରେନି। ଓନ୍ଲି ଥିଙ୍ଗ କି ସେ ଖାଇବାଟା ତାର ଟିକେ ମୋତେ ପରିଶାନ କରୁଛି, କିନ୍ତୁ ଆପଣ କିଛି ବାହାରୁ ନେଇପାରିବେନି, ଏମିତି କିଛି ପ୍ୟାକେଟ୍ ଫୁଡ଼୍ ନେଇପାରିବେ, ପାଣି ନେଇପାରିବେ, ମାନେ ପାଣି ମାନେ ବୋଟଲ ୱାଟର ନେଇପାରିବେନି, ମାନେ କିଛି ବି ପ୍ଲାଷ୍ଟିକ୍ ଆଲାଉଡ଼ ନାହିଁ। ତ ମାନେ କ୍ୟାନ୍ ବାଲା ଯାହା ବି ନେବେ, ଇଭେନ୍ କ୍ଷୀର ବି ନେଇପାରିବେ, କିନ୍ତୁ କ୍ଷୀର ଗରମ କରିବାକୁ କିଛି ଅପସନ୍ ନାହିଁ। ମୁଁ ତାଙ୍କ ଇଏରେ ଦେଖୁଥିଲି, ତ ସେଠି ଯାହା ମିଳିବ ମୁଁ ଭାବୁଛି ତାକୁ ଖୁଆଇବି। ଆଉ କିଛି କିଛି ଏମିତି ବେବି ଫୁଡ଼୍ ରଖିଦେଇଛି, ଦେଖିବା କ'ଣ ହେଉଛି। ଆମେ ଆସିକି ପହଞ୍ଚିଗଲୁ ଘରଠୁ, ଆମ ମାନେ ଯେଉଁଠୁ ଆମେ କ୍ରୁଜ୍ ନେବୁ ସେଠୁ, ମାନେ ଏଲ୍ଏରୁ, ତ ଲସ୍ ଏଞ୍ଜେଲ୍ସରୁ। ଆମ ଘରଠୁ ଲସ୍ ଏଞ୍ଜେଲ୍ସ ପାଖାପାଖି 4 ଆୱାର୍ସର ଡ୍ରାଇଭ୍। ତ ଆମେ ଅର୍ଲି ମର୍ଣ୍ଣିଂ ପାଖାପାଖି 5ଟାରେ ସମସ୍ତେ ବାହାରିଗଲୁ, 1:30ରେ ଚେକ୍ ଇନ୍ ଅଛି। ତ ସମସ୍ତେ ସାଙ୍ଗ ହେଇକି ଗୋଟେ ଟାଇମ୍ ଆମେ ସ୍କେଡ୍ୟୁଲ୍ କରିଥିଲୁ, ଆଉ ସେଇ ଟାଇମ୍ରେ ସମସ୍ତେ ବାହାରି ଯାଇଛୁ। ଆଉ ଟ୍ରାଫିକ୍ ବି କମ୍ ଥିଲା, ବେଶୀ ଟ୍ରାଫିକ୍ ନଥିଲା, କିନ୍ତୁ ଯେହେତୁ thanks giving weekend ଆଉ ଏଲ୍ଏରେ ବହୁତ ଟ୍ରାଫିକ୍ ଥାଏ, ତ ସେଥିପାଇଁ ଆମେ ଟିକେ ଆଗରୁ ବାହାରିଛୁ। ଆଉ ଲକିଲି ଆମେ ପହଞ୍ଚିଗଲୁ, କିଛି ବି ଟ୍ରାଫିକ୍ ନଥିଲା। ଆସିକି ପହଞ୍ଚିଗଲା ପରେ ଏଠି ସମସ୍ତେ 50 କେଜି ମାନେ ପର ପର୍ସନ୍ ନେଇପାରିବେ ଲଗେଜ୍, ତ ଆମେ ସେଇ ଅନୁସାରେ ସେମିତି ପ୍ଲାନ୍ କରିକି ଆଣିଛୁ, ଯେହେତୁ ଏତେ ଦିନ ପାଇଁ ଯାଉଛୁ। ଆଉ କ୍ରୁଜ୍ରେ ସବୁ ଭେରାଇଟି, ମାନେ ସବୁ ପ୍ରକାର ଡ୍ରେସ୍ ପିନ୍ଧିବାକୁ ଇଚ୍ଛା, ପ୍ଲସ୍ ଚାରି ଜଣଙ୍କର ଓବିୟସଲି ବହୁତ ସାମାନ ହେଇଯିବ। ତ ଏଠି ଏମିତି ସେମାନେ ରଖିଦେଇଛନ୍ତି, ଆପଣ ଆଣିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେବେ, ସେମାନେ ନିଜେ ନେଇକି ତମ ରୁମ୍ରେ ନେଇକି ଡେଲିଭର କରିବେ। ତ ସବୁ ଚେକ୍ ଇନ୍ ସରିଲା, ଏବେ ଆମେ ସମସ୍ତେ, ଆଉ ଗାଡ଼ି ବି ସେଇ ପାଖରେ ଜାଗା ଅଛି, ଆପଣ ପାର୍କ କରିଦେବେ। ତାପରେ ଏଠି ଏବେ ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ କ୍ରୁଜ୍କୁ। ଆଉ ବହୁତ ଏକ୍ସାଇଟିଂ ଲାଗୁଛି। ଆପଣ ଦେଖିକି ଜାଣିପାରୁଥିବେ ଏ କ୍ରୁଜ୍ରେ କେତେ ଲୋକ ଯାଉଛନ୍ତି, ପାଖାପାଖି 5000 ଭଳିଆ ଲୋକ ଅଛନ୍ତି, ମାନେ ଏ କ୍ରୁଜ୍ରେ ଯାଇପାରିବେ। ଆଉ ସବୁ କିଛି ତ ଅଛି, ମାନେ ପିଲାମାନଙ୍କ ଆକ୍ଟିଭିଟିସ୍ ଅଛି, ଡେ କେୟାର ଭଳିଆ। ତ ତାଙ୍କୁ ଆପଣ ଯଦି ଛୋଟ ଛୁଆଙ୍କୁ ମାନେ କିଛି ଆକ୍ଟିଭିଟିସ୍ରେ ପାର୍ଟିସିପେଟ୍ ସେମାନେ କରିବେ, ଆଉ ସେମାନେ ବି କ'ଣ କରିବେ, ବୋର୍ ହେଇଯିବେ। ଆମେମାନେ ସିନା ବୁଲିବାଲିକି ସପିଂ କରିବୁ, ଖାଇବୁ କି ଖେଳିବୁ, କାସିନୋ ଅଛି ଖେଳିବୁ। ତାପରେ ବହୁତ ସାରା ପ୍ରୋଗ୍ରାମ ଇଭେଣ୍ଟ ବି ହେଉଥାଏ ସାଇଡ଼୍ ବାଇ ସାଇଡ଼୍, ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ।
ତ ସେଇଟା ତ ସେଥିପାଇଁ ସେଠି କ୍ୟାମ୍ପ ବି ଅଛି। କିନ୍ତୁ ଫାର୍ଷ୍ଟ ଡେରେ ମୁଁ ତାକୁ ଛାଡ଼ିବିନି। ତ ଦେଖିବି ସେ କେମିତି କ'ଣ କରୁଛି। ଆଉ ସିଏ ତ ବହୁତ ଏକ୍ସାଇଟେଡ଼ ଅଛି। ଆସିଲା ପରେ ପୁରା ଗାଡ଼ିରେ ଶୋଇପଡ଼ିଥିଲା, ବଡ଼ ଝିଅ ବି ଶୋଇପଡ଼ିଥିଲା। ତ ଏବେ ସବୁ ମୁଁ ତାଙ୍କୁ କହିଲି ଶୋଇପଡ଼, ଆଉ ଯାଇକି ପହଞ୍ଚିକି ଆମେ ଏନ୍ଜୟ କରିବା। ଟ୍ରିପ୍ରେ ଆସିଲେ ଆଉ ଶୋଇଲେ ଭଲ ଲାଗିବନି, ଗୋଟେ ଗୋଟେ ଦିନ ମିସ୍ ହେଇଯିବ। ତ ଏଠି ଦେଖି ଜାଣିପାରୁଥିବେ କେତେ ବଡ଼ କ୍ରୁଜ୍ଟା ହେଇଛି। ସବୁ ସାମାନ ପଳେଇ ଆସିଲାଣି ଆମର। ଆଉ ଆମେ ମାନେ କିଛି ସେଇ ପହଞ୍ଚିକି କିଛି କିଛି ଜିନିଷ ଆମକୁ ଦରକାର ହେବ ବୋଲି ମୁଁ ଗୋଟେ ସୁଟକେସ୍ ଖାଲି ରଖିଦେଇଛି। ଆଉ ବାକି ସେମାନେ ଆଣିକି ଘଣ୍ଟେ 2 ଘଣ୍ଟା ଭିତରେ ଡେଲିଭର କରିବେ ରୁମ୍ରେ, ୟା ଫିର୍ ତମେ ଯଦି ତାଙ୍କୁ କହିଦେବ, ରୁମ୍ ଭିତରେ ବି ନେଇକି ଛାଡ଼ିଦେବେ ସବୁ ଲଗେଜ୍। ତ ସେମିତି ତାଙ୍କୁ କୁହାହେଇଛି। ଆଉ ବହୁତ ଯେମିତି ଫ୍ଲାଇଟ୍ରେ ଯାଉ ଆଉ ସବୁ ସିକ୍ୟୁରିଟି ଚେକ୍ ହୁଏ, ସବୁ ପ୍ରକାର ଚେକ୍, ତ ଏଠି ବି ସେମିତି କ୍ରୁଜ୍ରେ ଗଲେ ସେମିତି ସବୁ ଚେକିଂ ଥାଏ। ତ ସବୁ ଚେକଅପ୍ ମାନେ ଆଉ ବହୁତ ପାଖାପାଖି ଗୋଟେ ମାଇଲ ଭଳିଆ ଆମକୁ ଚାଲିବାକୁ ପଡ଼ିଲା। ତ ସବୁ ଚେକିଂ ସରିଲା, ଫାଇନାଲି ଆମେ କ୍ରୁଜ୍ରେ ଆସି ପହଞ୍ଚି ଗଲୁ ଭିତରେ। ଆଉ ଦେଖିକି ଜାଣିପାରୁଥିବେ, ବାହାରୁ ଗୋଟେ ପ୍ରକାର ଆଉ ଗୋଟେ ମାନେ ପଶିଗଲା ପରେ ଆଉ ଗୋଟେ ଅଲଗା ଭ୍ୟୁ। ତା ଭିତରେ ଦେଖିପାରୁଥିବେ ସବୁ ପ୍ରକାର ଦୋକାନ ବି ଅଛି, ସପିଂ ସେଣ୍ଟର, ଖେଳିବା ପାଇଁ କାସିନୋ, ଜୁଏଲାରୀ ସପିଂ, କ୍ଲୋଥ୍ ସପିଂ, ଆଉ ସବୁ ଡ୍ୟୁଟି ଫ୍ରି। କିଛି ବି ଆପଣଙ୍କୁ ଟ୍ୟାକ୍ସ ଲାଗିବନି, ଯାହା ଇଚ୍ଛା ତାହା କିଣିବେ। ଆଉ thanks giving ପାଇଁ ଏଠି ବହୁତ ସାରା ସେଲ୍ ବି ଚାଲିଛି। ସବୁ ବ୍ରାଣ୍ଡେଡ୍ ବ୍ୟାଗ୍, ସନଗ୍ଲାସେସ୍, ଯାହା ବି ଆପଣଙ୍କୁ ଦରକାର ଏଠି ଅଛି। ତ ବେସିକାଲି ଆମେ ତ ସବୁ କିଣିକି ସପିଂ କରିକି ଆସିଛୁ। ଆଉ ଯଦି ସେମିତି କିଛି ଇଚ୍ଛା ହେଲା କ୍ରୁଜ୍ ଭିତରେ କିଣିବାକୁ, କିଣିବୁ। ତ ଆପଣଙ୍କ ସହିତ ସବୁ ଡେର ଯାହା ଯାହା ଆମେ କଲୁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପଶୁ ପଶୁ ମୋ ସାନ ଝିଅ ବି ବହୁତ ଖୁସି ଅଛି। ହୋପଫୁଲି ସେ ଏନ୍ଜୟ କରିବ ସବୁ ଜିନିଷ। ଆଉ କ୍ୟାଣ୍ଡି ଷ୍ଟୋର, ଗୋଟେ ବହୁତ ବଡ଼ କ୍ୟାଣ୍ଡି ଷ୍ଟୋରଟେ ଥିଲା, ତାକୁ ଦେଖିକି ଏଇଟା ନେବ ବୋଲି କହିଲା, ତ ତା ପାଇଁ କିଛି କ୍ୟାଣ୍ଡି କିଣିଦେଲି। ଆଉ ତାପରେ ଏବେ ଆମେ ସବୁ ବାହାରିଛୁ ମିଶିକି। ପହଞ୍ଚିଲା ପରେ ସମସ୍ତଙ୍କୁ ଆମେ ତ ବାହାରେ ଟିକେ ଟିକେ ସବୁ କ'ଣ ଖାଇ ଦେଇଥିଲୁ। ଆଉ ଏଠି ତ ମାନେ ଅନଲିମିଟେଡ଼ ଖାଇବା ପୁରା ଥ୍ରୁ ଆଉଟ୍ ଦ ଡେ, ରାତି 1 ପର୍ଯ୍ୟନ୍ତ ଖାଇବାକୁ ମିଳିବ। ଆପଣ ଖାଇପାରିବେ ପାଣି, ଜୁସ୍, ଖାଲି ଡ୍ରିଙ୍କ ଯେଉଁମାନେ ଆଲକୋହଲ ନେଉଥିବେ ସେଇଟା ସେମାନେ କିଣିକି ମାନେ ପିଇବେ। ଆଉ ବାକି ସବୁ ଜିନିଷ ଆପଣଙ୍କ ଯେଉଁ ଟିକେଟ୍ ଆମେ କରିଥିଲୁ ସେଥିରେ ସବୁ ଇନକ୍ଲୁଡେଡ଼। ଆଉ ତା ଅଲାବା ଆପଣ ପାଣିଟା ମାନେ ସେଠି ଯେଉଁ ଗୋଟେ ଡେକ୍ 9 ଅଛି, ଯେଉଁଥିରେ କି ଖାଲି ଖାଇବା ଜାଗାଟା, ତା ଛଡ଼ା ଅଲଗା ଅଲଗା ରେଷ୍ଟୁରାଣ୍ଟ ଅଛି ଯେଉଁଥିରେ କି ମାନେ ଆପଣଙ୍କୁ ସେମାନେ ସର୍ଭ କରିବେ, ସେଇଟା ବି ଇନକ୍ଲୁଡେଡ଼। କିନ୍ତୁ ପୁରା ରେଷ୍ଟୁରାଣ୍ଟ, 5 ଷ୍ଟାର ରେଷ୍ଟୁରାଣ୍ଟରେ ବସିକି ଖାଇଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ପ୍ଲସ୍ ତା ଛଡ଼ା ଆପଣ ଯଦି ଅଲଗା ଅଲଗା ଜାଗାରେ ନିଜେ ଖାଇବାକୁ ଚାହୁଁଛନ୍ତି, ତ ସବୁଆଡ଼େ ମାନେ ଖାଇବା ମାନେ ଡେକ୍ 9କୁ ଗଲେ, ଏଇଟା ପୁରା 9ଟା ଫ୍ଲୋର୍ ଅଛି ଆର, ତ ଡେକ୍ 9ରେ ଖାଇବା ସବୁ ଅଛି। ତ ଏଣ୍ଟ୍ରି କରୁ କରୁ ଆମକୁ ଗୋଟେ ମାନେ ଲାଇଫ୍ ଜ୍ୟାକେଟ୍ ମାନେ ପିନ୍ଧିକି କେମିତି କାଲିକି ଯଦି କିଛି ହେଇଗଲା ତ ନିଜକୁ କେମିତି ପ୍ରୋଟେକ୍ଟ କରିବେ, ତ ତାର ଗୋଟେ ଟ୍ରେନିଂ ଦେଉଥିଲେ। ସେ ଟ୍ରେନିଂଟା ସମସ୍ତଙ୍କୁ କମ୍ପଲସରି ନେବାକୁ ପଡ଼ିବ। ତାପରେ ଆପଣ ନିଜ ନିଜ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ତାପରେ ଯିବେ। ଦେଖନ୍ତୁ, ଏମିତି ବାହାରେ ଯେମିତି ସୁଟକେସ୍ ସବୁ ଥୁଆ ହେଇଛି, ଜଣେ ଜଣଙ୍କର ଆସିଗଲାଣି ଅଲରେଡ଼ି। ତ ସେମିତି ଲଗେଜ ଆଣିକି ରୁମ୍ ଆଗରେ ସେମାନେ ଦେଇଦେବେ, ତ ଆପଣ ନେଇଯିବେ। ତ ବହୁତ ଭଲ ସର୍ଭିସ୍ ଥିଲା, ମୋତେ ତ ବହୁତ ଭଲ ଲାଗିଲା, ବହୁତ ଅର୍ଗାନାଇଜ୍ ଆଉ କିଛି ବି ଅସୁବିଧା ହେଲାନି। ତ ଆମେ ଆସିକି ଏବେ ପହଞ୍ଚିଗଲୁ, ରୁମ୍ କିଏ ବି ମିଳିଗଲାଣି। ତ ସବୁ ଜିନିଷ ରଖିଦେଇକି ରୁମ୍ରେ ଫ୍ରେଶ୍ ହେଇକି ଆମେ ଯିବୁ। ତ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ମାନେ ପାଖରେ ସବୁ ଡଲଫିନ୍ ବି ପାଣିରେ ଥିଲେ, ତ ତାକୁ ବି ଦେଖୁଥିଲୁ ଆମେ ୱିଣ୍ଡୋରୁ, ବହୁତ ଭଲ ଲାଗିଲା ଆମକୁ। ମାନେ ବାଲକୋନି ବାଲା ମିଳିନଥିଲା, ମାନେ ଯେଉଁଟା କି ଓସନ୍ ଫ୍ରଣ୍ଟର। ଆମେ ବହୁତ ଲାଷ୍ଟ ମୋମେଣ୍ଟରେ ଟିକେଟ୍ କରିଥିଲୁ ତ, କିନ୍ତୁ ସେମିତି କିଛି ଦରକାର ପଡ଼ିଲାନି। ମାନେ ସବୁଆଡ଼ୁ ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ। ଆଉ ୟୁଜୁଆଲି କିଏ ରୁମ୍ରେ ବି ରୁହନ୍ତିନି, ସମସ୍ତେ ବାହାରେ ମାନେ ବୁଲୁଥାନ୍ତି। ଆଉ ଦେଖିପାରୁଥିବେ ରୁମ୍ଟା ଗୋଟେ କ୍ରୁଜ୍ ଭିତର ରୁମ୍, ମାନେ ଏମିତି ବେଡ୍ ଦେଇଛନ୍ତି ଆଉ ବଙ୍କ ବେଡ୍ ଦେଇଛନ୍ତି, ଯୋଉଟାକି ସୋଫା ଏବେ ଅଛି। ରାତିରେ ସେମାନେ ଆସିକି ସେଟ୍ କରିଦେବେ, ବଙ୍କ ବେଡ୍ ହେଇଯିବ, ଯେଉଁମାନଙ୍କ ଦୁଇଟା ଜଣଙ୍କର ଛୁଆ ସେମାନେ ଶୋଇପାରିବେ। ଆଉ ପ୍ଲସ୍ କ୍ଲୋଜେଟ୍ ଦେଇଛନ୍ତି, ଗୋଟେ ଛୋଟ ଫ୍ରିଜ୍ ଦେଇଛନ୍ତି, ବାଥରୁମ୍ ବି ମାନେ କାଫି ମାନେ ଭଲ ସାଇଜ୍ ଅଛି, ଏମିତି କିଛି ମାନେ କଞ୍ଜେଷ୍ଟେଡ୍ ନାହିଁ। ମୋତେ ତ ଠିକ୍ଠାକ୍ ଲାଗିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ରୁମ୍ ବି ଠିକ୍ଠାକ୍ ସ୍ପେସିୟସ୍ ଅଛି। ଆମର ଟିକେ ଅଧିକା ସାମାନ ଅଛି ବୋଲି ମୋତେ ଟିକେ ଲାଗୁଛି, ନହେଲେ ବାକି ମୋତେ କ୍ରୁଜ୍ ଭିତରେ ଯେମିତି ରୁମ୍ ଥିବା କଥା ସେମିତି ହିଁ ଅଛି। ଆଉ ମୋ ଝିଅ ଆସୁ ଆସୁ ତାର ଡେଇଁବାରେ ଲାଗିଲାଣି।
ତାକୁ ବି ଗୋଟେ ଅଲଗା ଅନୁଭୂତି ଆଉ ବହୁତ ଖୁସି ଲାଗୁଛି। ମେନଲି ସେ ସାଙ୍ଗମାନଙ୍କୁ ଦେଖିଦେଇଛି ତାକୁ, ସାଙ୍ଗମାନେ ମାନେ ବହୁତ ଖୁସି। ଆମ ଭଳିଆ ଆମେମାନେ ସାଙ୍ଗମାନଙ୍କ ପାଇଁ ହିଁ ଯିଉ ଯେମିତି, ତ ସେମିତି ତାକୁ ବି ବହୁତ ଖୁସି। ତ ସେ ଦେଖି ସାରିଛି, ଏବେ ତାକୁ ରେଡ଼ି କରିଦେଲି, ଆମେ ବି ରେଡ଼ି ହେଇଯିବୁ। ତ ପୁରା ବୁଲିବୁ ଉପରେ। ଏବେ ପାଖାପାଖି 2:30 ହେଉଛି, ମାନେ ଏବେ କ୍ରୁଜ୍ ଛାଡ଼ିବ ପାଖାପାଖି 5:30କୁ। ତ ଏବେ ଏମିତି ହିଁ ରହିବ। ମୋତେ ସେମିତି କିଛି ଫିଲ୍ ହେଉନି, କ୍ରୁଜ୍ ଯେତେବେଳେ ମୁଭ୍ ହୁଏ ବି ମୋତେ ଲାଗେନି। ତ କିନ୍ତୁ 5:30ଠୁ ଛାଡ଼ିବ, ତ ମାନେ ପାଖାପାଖି ସନସେଟ୍ ହେଲା ପରେ। ତ ତା ପୂର୍ବରୁ ଆମେ ସବୁ ରେଡ଼ି ହେଇକି ଏବେ ଉପରକୁ ଯାଉଛୁ ଆଉ ସାଙ୍ଗମାନେ ସବୁ ଦେଖାହବୁ। ଇଚ୍ଛା ହେଉଛି ଗୋଟେ ମସଲା ଚାଏ ମିଳିଗଲେ ଭଲ ଲାଗିବ। ବହୁତ ଇଣ୍ଡିଆନ୍ ଲୋକ ଆସିଛନ୍ତି, ମୋତେ ଲାଗୁନି ଏଠି ମସଲା ଚାଏ ମିଳିବ। ଆଉ ଯାହା ବି ମିଳିବ, coffee, green tea, hot chocolate ଆଉ ସବୁ ପ୍ରକାର ଅଛି ଏଠି। ସୁଇମିଂ ପୁଲ୍ ଗୋଟେ ଇନଡୋର୍ ଅଛି, ଗୋଟେ ଆଉଟଡୋର୍ ଅଛି। ଆଉ ମୋ ସାନ ଝିଅ ପୁରା ରେଡ଼ି ହେଇଗଲାଣି ମାନେ ପାଣିକି ଯିବା ପାଇଁ। ବଡ଼ ଝିଅ ବି। ମୁଁ କିନ୍ତୁ ତାଙ୍କୁ ମନା କରିଛି, ବହୁତ ସାରା ଲୋକ ଆସୁଛନ୍ତି। ଦୋ ସେମାନେ ସବୁ ମାନେ ପ୍ରତି 30 ମିନିଟ୍ସକୁ କ୍ଲିନ୍ କରୁଛନ୍ତି, କିନ୍ତୁ ମୋତେ ଟିକେ ଡର ଲାଗୁଛି, ଏତେ ଲୋକ ଆସୁଛନ୍ତି, ଦେହ ଫେହ ଖରାପ ହେଇଯିବ କାଳେ। ତ ସେଥିପାଇଁ ମୁଁ ତାଙ୍କୁ ମନା କରିଛି, ଗୋଟେ 2 ଦିନ ଯାଉ ଦେଖିବା। କିନ୍ତୁ ସେମାନେ ପାଣି ଦେଖିଲା ଆଉ କଣ୍ଟ୍ରୋଲ ହେଉନାହାନ୍ତି। ଏବେ ସବୁ ପ୍ରୋଗ୍ରାମ, ଛୁଆମାନଙ୍କର ବି ପ୍ରୋଗ୍ରାମ ଅଛି। ତ ଏବେ ଆମେ ଆସିଛୁ ଟିକେ ସ୍ନାକ୍ସ କରିବାକୁ। ଏଇଠି ଦେଖନ୍ତୁ, ଗୋଟେ ବାର୍ ଅଛି, ଯେଉଁଟାକି ସେମାନେ ସେଇଟା କିଣିକି ପିଇବେ, ସେଇଟା ଇନକ୍ଲୁଡେଡ଼ ନୁହେଁ। ଆଉ କି ତମେ ବାହାରୁ ବି ଆଣିପାରିବନି। I think ଖାଲି ୱାଇନ୍ ଆଣିପାରିବ, କିନ୍ତୁ ଆଲକୋହଲ କିଛି ବି ଆଣିପାରିବନି, ମନା କର, ଷ୍ଟ୍ରିକ୍ଟଲି ମନା ହେଇଛି। ତ ଯାହା କିଣିବା କଥା ଭିତରୁ ହିଁ କିଣିବେ। ଆଉ ବହୁତ ସୁନ୍ଦର ମାନେ ଭ୍ୟୁ ତ ମୋତେ ବହୁତ ଭଲ ଲାଗୁଛି। ଆଉ ମାନେ ୱେଦର ବି ବହୁତ ଠିକଠାକ ଅଛି। ଆମେ ଭାବୁଥିଲୁ ଥଣ୍ଡା ଲାଗିବ, ଟୋଟାଲି ଥଣ୍ଡା ନାହିଁ। ଆଉ ମାନେ ଯେମିତି ମାନେ ସହି ହେଲା ଭଳିଆ। ପିଲାମାନେ ଏଠି ଆସିକି ପୁରା ବସିଗଲେଣି ପୁଲକୁ ଯିବେ ବୋଲି। ମୁଁ ତାଙ୍କୁ ଖାଲି କଣ୍ଟ୍ରୋଲ କରି ରଖିଛି। ଆଉ ଖାଇବାରେ ବହୁତ ସାରା ଆଇଟମ୍ ଥିଲା। ଏବେ ଆମେ ମାନେ ଚାଇନିଜ୍ ଟ୍ରାଏ କରୁଛୁ। ତ ଆଣିଛି, ମୁଁ ତାଙ୍କୁ ଦେଇଛି, ସେମାନେ ଦେଖିବା କିଏ କ'ଣ ଖାଉଛି। ଆଉ ପିଜା ବି 24/7, ଆପଣ ଯେତେବେଳେ ପିଜା ଖୋଜିବେ ମିଳିଯିବ। ଆଉ ସାନ ଝିଅ କହିଲା ପିଜା ଖାଇବ, ତ ମୁଁ ତା ପାଇଁ ପିଜା ଆଣିଦେଇଛି। ଖାଇବାରେ ବହୁତ ସାରା ଭେରାଇଟି ଥିଲା। ତ ଏବେ ସମସ୍ତେ ସ୍ନାକ୍ସ, ଡିନର, ଲଞ୍ଚ, ଯାହାକୁ ଯାହା ଇଚ୍ଛା ସେମାନେ ଖାଇକି ତ ବାହାରିଲେ ସବୁ। ଆମେ ସବୁ ସାଙ୍ଗମାନେ ଉପରେ ପୁରା ସବା ଉପର ଫ୍ଲୋରକୁ ଯାଇ ଗଲୁ ଟିକେ ଦେଖିବା ପାଇଁ କେମିତି କ'ଣ ଅଛି। ସେଠି ଗୋଟେ ଛୋଟ ମିନି ଗଲ୍ଫ ଥିଲା ପିଲାମାନେ ଖେଳିବା ପାଇଁ। ପ୍ଲସ୍ ବାହାରୁ ଦେଖନ୍ତୁ, ମାନେ ଏବେ ସନ୍ ସେଟ୍ ଟାଇମ୍ ହେଇଗଲାଣି। ତ ଆମେ ସମସ୍ତେ ଉପରକୁ ଗଲୁ, ଟିକେ ବୁଲିବାଲିକି ଆସିବୁ। ବଢ଼ିଆ ପବନ ବି ହେଉଥିଲା, ସୁଲସୁଲିଆ ପବନ। ତ ଏଇଠି ଦେଖନ୍ତୁ, ଆଉ ଏଠି ସବୁ ଲୋକ ଗଦା ହେଇଛନ୍ତି। ଏଠି ଦି ଚାରିଟା ଡଲଫିନ୍ ଡେଉଁଥିଲେ, ତ ମୋତେ ମୋ ସାଙ୍ଗ ଡାକିଲା ଆସି ଦେଖିବୁ ବୋଲି। ତ ମୁଁ ଆସିଛି ଉପରକୁ। ଆଉ ଏଠି ଛୁଆମାନେ ଖେଳୁଛନ୍ତି, ଟିକେ ଜଗିବାକୁ ପଡୁଛି। ତ ଏଇଟା ବହୁତ ପ୍ରୋଟେକ୍ଟେଡ, ସେମିତି କିଛି ହବନି, ବଟ୍ you never no. ଛୋଟ ଛୁଆ ଅଛନ୍ତି ଯେହେତୁ, ମୋ ସାନ ଝିଅଟା, ତ ମୁଁ ତାକୁ ଦେଖୁଛି। ଆଉ ସମସ୍ତେ ଆକ୍ଚୁଆଲି ଆ ଭିତରେ ଇଣ୍ଟରନେଟ୍ ନାହିଁ। ଇଣ୍ଟରନେଟ୍ ନାହିଁ ଇନ୍ the sense ଆପଣ ବାହାର ଇଣ୍ଟରନେଟ୍ କିଛି ବି ୟୁଜ୍ କରିପାରିବେନି। ତାଙ୍କର କ୍ରୁଜ୍ ଭିତରେ ଗୋଟେ ଅଛି ୱାଇଫାଇ, ଯେଉଁଟାକି ଦିନକୁ I think $20 ଦେଲେ ସେମାନେ ଇଣ୍ଟରନେଟ୍ ଦେଉଥିଲେ। କିନ୍ତୁ ପିଲାମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଦରକାର। ତ ମୋ ବଡ଼ ଝିଅ ପାଖରେ ଆପଲ୍ ୱାଚ୍ ଅଛି, ତ ମୁଁ ସେଥିରେ ତାକୁ କଣ୍ଟାକ୍ଟ କରୁଥିଲି। କିନ୍ତୁ ସାନ ଝିଅକୁ ତ ସବୁବେଳେ ମୋ ପାଖରେ ହିଁ ରଖୁଥିଲି, ୟା ଫିର୍ ମୋ ପାଖରେ, ୟା ଫିର୍ ମୋ ହଜବେଣ୍ଡଙ୍କ ପାଖରେ, କାରଣ ସିଏ ଖାଲି ଦୌଡ଼ୁଥିଲା। ତାକୁ ମାନେ ଗୋଟେ ନୂଆ ଜିନିଷ ଲାଗୁଛି, ସେ ଗୋଟେ ଜାଗାରେ ରହୁନି, ଖାଲି ଏଠି ସେଠି ଦୌଡୁଛି। ତ ମୁଁ ତା ପଛରେ ହିଁ ଧାଉଥିଲି। ଆଉ ଏଠି ସମସ୍ତେ ଗଲ୍ଫ ଖେଳୁଛନ୍ତି, ଛୋଟ ଛୋଟ ଛୁଆ ସବୁ। ଆଉ ଆମ ଗ୍ରୁପଟା ପୁରା ଏଇଠି ଅଛନ୍ତି ସମସ୍ତେ, କିଏ କୁଆଡ଼େ ବୁଲୁଛନ୍ତି। ଇଭେନ୍ ମାନେ ଗ୍ରୁପ ପାଖାପାଖି ଥିଲେ ହିଁ ଭଲ, ନହେଲେ କିଏ କୁଆଡ଼େ ହଜି ଯାଉଥିଲେ। ପୁଣି ଫୋନରେ ଗୋଟେ ଅଛି ତାଙ୍କର ଆପ୍, ଯୋଉଥିରେ କି ଆପଣ ମେସେଜ କରିପାରିବେ ତାଙ୍କ ଆପ୍ ଥ୍ରୁରେ। ଆଉ କୋଉ ଥ୍ରୁ ଏଠି କିଛି କାମ କରିବନି ଯଦି ଆପଣ ଇଣ୍ଟରନେଟ୍ ନେଇ ନାହାନ୍ତି। ଆଉ $5 ଦେଲେ ଖାଲି ତାଙ୍କ ଆପ୍ ଥ୍ରୁରେ ଆପଣ କଣ୍ଟାକ୍ଟ କରିପାରିବେ ଇଚ୍ ଅଦର ସହିତ। ଆଉ ଯଦି ଇଣ୍ଟରନେଟ୍ ନେଇଛନ୍ତି ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ସବୁ ଚାଲିବ ଯୋଉଠି ସିଗ୍ନାଲ ଥିବ। ଆଉ ଏଠି ଦେଖନ୍ତୁ, ମାନେ ପିଲାମାନେ ଏଠି ମାନେ ଟିକେ ଖରା ହଉଛି ତ ସବୁ ବସିଛନ୍ତି। ସବୁ ପାଣି ଭିତରେ କେତେ ଜଣ ପଶିଛନ୍ତି, କିଏ ବାହାରେ ବୁଲୁଛନ୍ତି। ଗୋଟେ ୱାଟର ସ୍ଲାଇଡ୍ ବି ଅଛି, ମାନେ ଇଏ ଭଳିଆ ମାନେ ସ୍ଲାଇଡ୍, ବଡ଼ ସ୍ଲାଇଡ୍ଟା। ସେଟା ଏବେ ଖୋଲିନି, ଆଉ ଟିକେ ପରେ ଖୋଲିବ। ତ ସେଟା ଚାଲିଛି, ସେଇଠି ସବୁ ଗଦା ହେଇଛନ୍ତି।
ଆଉ ବାହାରୁ ଦେଖନ୍ତୁ, ପୁରା ଉପରୁ ପୁରା ଯୋଉଠି ଲସ୍ ଆଞ୍ଜେଲ୍ସର ଯୋଉଠି ଆମେ ଯାଉଛୁ, ମାନେ କ୍ରୁଜ୍ ଯୋଉଠି ବାହାରୁଛି, ସେଠୁ ମାନେ ଭିଉଟା କେତେ ସୁନ୍ଦର ଅଛି। ଆଉ ଆପଣଙ୍କୁ ଆଶା କରୁଛି ଏ ବ୍ଲଗ୍ଟା ବହୁତ ଭଲ ଲାଗିବ ଆଉ ବହୁତ ସାରା ଏକ୍ସାଇଟିଂ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ଏବେ ପିଲାମାନଙ୍କର ଶୋ ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ନାଚ କୁଦ କରିବାରେ ଲାଗିଛନ୍ତି। ଆଉ କିଏ ଖାଇବାରେ ବ୍ୟସ୍ତ, କିଏ ଆଇସ୍କ୍ରିମ୍ ତ ମାନେ ନନ୍ ଷ୍ଟପ୍ ଆଇସ୍କ୍ରିମ୍ ଚାଲିଛି। ପିଲାମାନଙ୍କୁ ମାନେ ପୁରା ଫ୍ରିଡମ୍, ଯାହା ଇଚ୍ଛା ତାହା ଖାଇବେ ଏଠି ଆଉ ଖେଳିବେ, ନାଚିବେ। କ୍ୟାମ୍ପ ଅଛି ବଡ଼ମାନଙ୍କ ପାଇଁ, ସବୁ ଏଜ୍ ଗ୍ରୁପ୍ର, ତ ସେଇ ଅନୁସାରେ ସେମାନଙ୍କ ପାଇଁ ବି ସବୁ ଜିନିଷ ପ୍ଲାନ୍ ହେଇଛି। ଆଉ ମାନେ ସେଇ ଆପ୍, ତାଙ୍କ ଯେଉଁ ଗୋଟେ ଆପ୍ ଅଛି, ସେଥିରେ ଆପଣ ଜାଣିପାରିବେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି ଆଉ କେଉଁଠି କେଉଁଠି ଅଛି। ତ ସେଇ ଅନୁସାରେ ଆପଣ ଯାଇକି ସେଇ ଅନୁସାରେ ଦେଖିବେ। ସବୁ ପ୍ରୋଗ୍ରାମ୍ ତ ଆଟେଣ୍ଡ କରି ହେଉନଥିଲା, କାରଣ ସେମ୍ ଟାଇମ୍ରେ ବହୁତ ସାରା ପ୍ରୋଗ୍ରାମ୍ ହେଉଥିଲା। ତ ସେମିତି ଦେଖିକି ଆପଣ ଯେଉଁଟା ଏକ୍ସାଇଟିଂ ଲାଗୁଥିବ, ସେଇଟା ହିଁ ଜଏନ୍ କରିବେ। ଏଇଟା ଯେମିତି ପୁଲ୍ ପାଖରେ ଗୋଟେ ହେଉଛି ଛୋଟ ପିଲାଙ୍କର, ଆଉ ଆପଣ ଜଏନ୍ କରିପାରିବେ, ଡ୍ୟାନ୍ସ କରିପାରିବେ, ଗୀତ ଗାଇପାରିବେ, ଯାହା ଇଚ୍ଛା ତାହା। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ନୂଆ ଅନୁଭୂତି ଆପଣଙ୍କ ସହିତ ସେୟାର କରିବି, କ୍ରୁଜ୍ରେ କେମିତି ଲାଗେ ଆଉ ଏତେ ଦିନ ପାଣି ଭିତରେ ରହିକି ମାନେ କେମିତି ଗୋଟେ ଅଲଗା ଫିଲିଂ ସବୁଦିନର, ଯେଉଁ ଆମେ ଯେତିକି ଦିନ ରହିଲୁ, ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ।
ଏବେ କ୍ରୁଜ୍ ଛାଡ଼ିବା ଟାଇମ୍ ହେଇଗଲାଣି ଆଉ ସନସେଟ୍ ବି ହେଉଛି। ସନସେଟ୍ ପରେ ଉପରେ ବହୁତ ବଢ଼ିଆ କଲରଫୁଲ୍ ଲାଇଟ୍ ଲାଗେ ଆଉ ଯେଉଁମାନେ ଆସିକି ଉପରେ ଏନ୍ଜୟ କରିବାକୁ ଚାହିଁବେ, ଏନ୍ଜୟ କରିବେ, ଭ୍ୟୁ ଦେଖିବେ, ଥଣ୍ଡା ପବନ। ରାତିରେ ଟିକେ ପବନ ଅଧିକା ହେଲେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଆପଣ ଚାହିଁଲେ ଆସିପାରିବେ। ଆଉ ବହୁତ ସାରା ଆକ୍ଟିଭିଟିଜ୍ ବି ଉପରେ ହୁଏ। ପ୍ଲସ୍ ଏବେ ସନସେଟ୍ ଦେଖି ସାରିଲା ପରେ ଆମେ ଚାଲିଲୁ ତଳକୁ, ଟିକେ ମାନେ କଫି କି ଗ୍ରୀନ୍ ଟି ପିଇବୁ। ଆଉ ତାପରେ ଆମେ ଫ୍ରେଶ୍ ହେଇକି ମାନେ ବହୁତ ସାରା ଇଭେଣ୍ଟ ଅଛି, ତ ସେଠିକି ଯିବୁ। ମାନେ ସନସେଟ୍ ପରେ ପୁରା କ୍ରୁଜ୍ ଭିତରଟା ଆହୁରି ହାପନିଂ ଲାଗେ। ବହୁତ ସାରା ମାନେ ମ୍ୟୁଜିକ୍ ଚାଲିଥାଏ ସାଇଡ୍ ବାଇ ସାଇଡ୍। ଆଉ ଗୋଟେ ଫଟୋ ବୁଥ୍ ଅଛି। ଥ୍ରୁ ଆଉଟ୍ ଆପଣଙ୍କ ଷ୍ଟେ ଯୋଉଠି ଯୋଉଠି ଆପଣ ଫଟୋ ନେଇଥିବେ, ତ ସେମାନେ ସବୁ ଜାଗାରେ ଅଛନ୍ତି। ତ ଲାଷ୍ଟ ଡେରେ ଆପଣ ସବୁ ସେଠି ଫଟୋ କିଣିପାରିବେ। ଦୋ ଟିକେ ଏକ୍ସପେନ୍ସିଭ୍, କିନ୍ତୁ ଠିକ୍ ଅଛି। Once in a life time ଆପଣ ସବୁ ଆପଣଙ୍କ ଯେଉଁ ମେମୋରିଜ୍, ତ ଏଠି ସବୁ ଡେ ହିସାବରେ ସେମାନେ ଫଟୋ ଆଉ କେଉଁଠି କେଉଁଠି ଫଟୋ ନେଇଛନ୍ତି, ତ ସେଠି ସେମାନେ ଆଣିକି, ଯେମିତିକି ଆମେ ଏଣ୍ଟ୍ରି କଲା ବେଳକୁ ଗୋଟେ ଫଟୋ ମାନେ ଉଠାଉଥିଲେ। ତାପରେ ବହୁତ ଜାଗା ତାଙ୍କର ସବୁ ଅଛି, ସେମାନେ ନେବେ। ଆପଣ କିଛି ଚିନ୍ତା କରିବା ନାହିଁ, ଆପଣ ଫୋନ୍ ନ ବାହାର କଲେ ବି ଚଳିବ। କିନ୍ତୁ ଆପଣ ଯଦି ଏକ୍ସଟ୍ରା କିଛି ଫଟୋ ୟା ମେମୋରି ମାନେ ସୁଟିଂ କରିବାକୁ ଚାହିଁବେ, ତ ଆଣିପାରିବେ, କରିପାରିବେ। କିନ୍ତୁ ମୋତେ ଲାଗିଲା କିଛି ଫୋନ୍ର ସେଠି ରିକ୍ୱାରମେଣ୍ଟ ହିଁ ନାହିଁ, କାରଣ ସବୁ ଜାଗାରେ ସେମାନେ ଅଛନ୍ତି। ଆପଣ ଯେମିତି ପୋଜ୍ ଆପଣଙ୍କୁ ଇଚ୍ଛା, ଆପଣ ପୋଜ୍ ଦେଇକି ଫଟୋ ଉଠାଇ ପାରିବେ ଆଉ ଯେତେ ସାରା ଫଟୋ ଉଠାଇ ପାରିବେ। ଲାଷ୍ଟକୁ ଆପଣ ଯେତିକି ଦରକାର ଆପଣ ଆଣିବେ ପଇସା ଦେଇକି, ଯଦି ପସନ୍ଦ ଆସିଲା। ଆଉ ଏଠି ଦେଖନ୍ତୁ, ଯେମିତି ଏଠି କିଛି ଫଟୋ ମାନେ ଆସିଲା ବେଳେ ଆମେ ଫଟୋ ଉଠେଇଥିଲୁ, ତ ସାର୍ ଅଲରେଡ଼ି ଫଟୋ ଆସିଗଲାଣି। ତ ଗୋଟେ ଗୋଟେ ଫଟୋକୁ ସେମାନେ $18, $20 ଏମିତି ଚାର୍ଜ କରିଥିଲେ। ତାପରେ ଲାଷ୍ଟ ଗୋଟେ ପ୍ୟାକେଜ୍ ଦେବେ ଆପଣ, ସେ ଅନୁସାରେ ଯଦି more than 30 photo, 50 photo, 100 photo, ତ ତା ଉପରେ ଆପଣ ତାଙ୍କର 5% କି 10% ଡିସକାଉଣ୍ଟ ଦେବେ। ନହେଲେ ୟୁଜୁଆଲି ଗୋଟେ ଗୋଟେ ଫଟୋକୁ ପାଖାପାଖି $15-20, ଟିକେ ବଡ଼ ହେଲେ $25। ଆଉ ଯଦି ଆପଣ କାନଭାସ୍ ସାଇଜ୍ର ଆଣିବେ, ତ ତା ପାଇଁ ବି ଅଲଗା ଚାର୍ଜ ସବୁ ଥିଲା। ତ ସେମିତି ଅଛି ସବୁ, ମାନେ ଆପଣଙ୍କୁ ଆଉ କିଛି ମାନେ ମିସ୍ କରିବେନି, ସବୁ ପ୍ରକାର ଜିନିଷ ଅଛି। ତ ଏବେ ଆମେ ବାହାରୁଛୁ ସାନ ଝିଅକୁ ନେଇକି ଟିକେ ତାର ଡେ କେୟାର ମାନେ ରେ ଛାଡ଼ିବୁ। ସିଏ ବି ଖୁସି ଅଛି, ସିଏ ଭାବୁଛି ଆମେ ସ୍କୁଲ ଯିବୁ। ତେବେ ତାକୁ ଛାଡ଼ିକି ଆସିଲା ପରେ ଆମେ ଆସିଲୁ ଡିନର କରିବା ପାଇଁ। ଡିନରରେ ଦେଖନ୍ତୁ, ଏଠି ଅଛି ଫିସ୍, ଆଳୁ ଆଉ ବିନ୍ସ ଫ୍ରାଏ, ଭାତ ଆଉ ମାନେ ଅଲଗା ଅଲଗା ଖାଇବା ବି ଅଛି। ଇଭେନ୍ not ଖାଲି ଏଇ ଖାଇବା, ସାଲାଡ଼, ଫ୍ରୁଟ୍ସ, ଡେଜର୍ଟରେ ବହୁତ ସାରା ଭେରାଇଟି, ମାନେ ଖାଇବା ତ ପୁରା ମାସାଲା, ମାନେ ବହୁତ ସାରା ଭେରାଇଟି। ଆଉ ପିଲାମାନେ ଏଠି ବସିଛନ୍ତି। ଏଠି ସାଇଡ୍ ବାଇ ସାଇଡ୍ ଯେଉଁମାନେ ଡ୍ରିଙ୍କ ଏନ୍ଜୟ କରନ୍ତି, ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଏରିଆ ଅଛି, ଯେଉଁଟାକି ଗୀତ ନନଷ୍ଟପ୍ ଚାଲିଥିବ, ପ୍ଲସ୍ ଆପଣ ଡ୍ରିଙ୍କ କରୁଥିବେ, ଡ୍ୟାନ୍ସ କରୁଥିବେ। ବହୁତ ସାରା ଯେଉଁମାନେ ଡ୍ରିଙ୍କ କରୁଥିବେ, ସ୍ପେଶାଲି ତାଙ୍କୁ ଏ ଏରିଆଟା ବେଷ୍ଟ। ଗୀତ ଶୁଣି ଶୁଣି ଗୀତ ଆଉ ପିଉଥିବେ ସେମାନେ, ଗପୁଥିବେ। ଖେଳିବା ପାଇଁ ବି ବହୁତ ସାରା ଅଛି, କସିନୋ ଅଛି ସେମାନଙ୍କ ପାଇଁ, ଆଉ ଇଭେନ୍ ସ୍ପା ଅଛି, ସଲନ୍ ଅଛି। ଯାହା ଆପଣଙ୍କୁ ଦରକାର ନିଜକୁ ପ୍ୟାମ୍ପର କରିବା ପାଇଁ, ସବୁ ପ୍ରକାରର ଜିନିଷ ଆଭେଲେବୁଲ୍ ଅଛି। ଏଇଠି ଆମେ ଆସିଛୁ ଆକ୍ଚୁଆଲି ମାନେ କ୍ରୁଜ୍ରେ କ'ଣ କ'ଣ ହେବ, ପ୍ଲସ୍ ଆପଣଙ୍କୁ ଦୁଇଟା ଷ୍ଟପ୍ରେ ନେଇ ଛାଡ଼ିବେ, ତ ସେଇ ସବୁ ଜିନିଷ ଭିତରେ ଡିସ୍କସନ୍ କରୁଛନ୍ତି, କ'ଣ କରିବେ, କେଉଁଠୁ ଟିକେଟ୍ ନେବେ ଆଉ ସବୁ ପ୍ରକାର ଜିନିଷ, ମାନେ ଯାହା ଆପଣ ଭିତରେ କ'ଣ କ'ଣ କରିପାରିବେ ଆଉ କ'ଣ ପ୍ୟାକେଜ୍ରେ କ'ଣ କ'ଣ ଇନକ୍ଲୁଡେଡ଼ ଅଛି, ତ ସେଇ ଗୋଟେ ଆପଣଙ୍କୁ ମାନେ ପୁରା ବୁଝାଉଛନ୍ତି ଏ ବିଷୟରେ। ତ ଆମେ ଆସିଥିଲୁ ଆଟେଣ୍ଡ କରିବାକୁ। ତା ପ୍ଲସ୍ ତାପରେ ଗୋଟେ ବଢ଼ିଆ ଶୋ ଥିଲା, ସେଟା ଆଟେଣ୍ଡ କଲା ପରେ ଆମେ ଗଲୁ, ମାନେ ଯେଉଁଟାକି ପ୍ରପର୍ ଡିନର ପର୍ ଡେ ଆପଣଙ୍କୁ ଗୋଟେ ମାନେ ଡିନର ତାଙ୍କ ମାନେ କ୍ରୁଜ୍ ତରଫରୁ ଆପଣ ଯାଇପାରିବେ, ଯେଉଁଟାକି ଫର୍ମାଲ we ଆଉ ଯାହା ବି ପିନ୍ଧିକି ଆପଣ ଯିବେ। ଏଠି ବହୁତ ସାରା ଭେରାଇଟିର ଖାଇବା ଥାଏ, ଇଣ୍ଡିଆନ୍ ଖାଇବା ବି ଥାଏ, ମାନେ ବେଶୀ ଅପସନ୍ ନାହିଁ, ମୋ ସାଙ୍ଗ କହୁଥିଲା, ସିଏ ଯେଉଁ କ୍ରୁଜ୍ରେ ଯାଇଥିଲା, ସେ ଆଉ ଗୋଟେ ସାଙ୍ଗ, ତ ସେଥିରେ ବହୁତ ସାରା ଇଣ୍ଡିଆନ୍ ଖାଇବା ଥିଲା, ଇଭେନ୍ ମସଲା ଚାଏ, ପକୋଡ଼ା ସବୁ ଥିଲା। ଏସବୁ ଏଇ କ୍ରୁଜ୍ରେ ନଥିଲା। କିନ୍ତୁ ଏଠି ଆସିଛୁ ଆଉ ଏଠି ଏକା ବେଳେ ମାନେ ଆପଣଙ୍କୁ ଚେକ୍ ଇନ୍ କରିବାକୁ ପଡ଼ିବ, ନହେଲେ ୱେଟ୍ କରିବାକୁ ପଡ଼ିବ 10-15 ମିନିଟ୍। ତ ଏଠି ଆଣିକି ମେନୁ ହିସାବରେ ଆପଣଙ୍କୁ ସର୍ଭ କରିବେ। ଏଇଟା ଦେଖନ୍ତୁ, କେତେ ବଡ଼ ରେଷ୍ଟୁରାଣ୍ଟ ହେଇଛି। ତ ବହୁତ ମାନେ କ୍ରୁଜ୍ ଭିତରେ ଏଇଟା। ତ ଏଠି ବି ସେମିତି ଭେରାଇଟି, ସେଇ ଖାଇବା ଉପରେ ଯେମିତି ଏଠି ସେମିତି, କିନ୍ତୁ ସେଠି ଆପଣ ନିଜେ ନେଇକି ଖାଇବେ, ନିଜେ ବାଢ଼ିକି, ଆଉ ଏଠି ଆପଣଙ୍କୁ ସର୍ଭ କରିବେ। ଆଉ ସର୍ଭ କରିବେ ଏଠି ମାନେ ଡେଜର୍ଟରେ ବହୁତ ସାରା ଆଇଟମ୍ ଅଛି, ବଟ୍ ଏତେ ହେଭି ଖାଇଲା ପରେ ମୋତେ ଫ୍ରୁଟ୍ସ ଖାଇବାକୁ ଇଚ୍ଛା। ଏଠି ଆଇସ୍କ୍ରିମ୍ ଅଛି। ମୋ ଝିଅ ଆଉ କ'ଣ ଅର୍ଡ଼ର କରିଥିଲା, ସାନ ଝିଅ କିଛି ଖାଉନଥିଲା, ତ ତା ପାଇଁ ମୁଁ ଅଗେନ୍ ପିଜା ଆଉ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର କଲି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।